ଅଳଙ୍କାର ଲୋଭରେ ବ୍ୟବସାୟୀଙ୍କ ଛାତିକୁ ମାରିଲେ ଗୁଳି, ଆଉ ହାତରୁ ଛଡ଼ାଇ ନେଇ ଫେରାର ହେଇଗଲେ ଗହଣା ସବୁ। ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ବ୍ୟବସାୟୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ, ଆଉ ଭର୍ତ୍ତି କରିଥିଲେ ସ୍ଥାନୀୟ ମେଡିକାଲରେ। ଦିନ ଦ୍ୱିପହରେ ଡକାୟତଙ୍କର ଏମିତି କାଣ୍ଡ ଖୋର୍ଦ୍ଧା ପୋଲିସର ନିଦ ଉଡ଼େଇ ଦେଇଥିଲା। ଆଉ ଶେଷରେ ବହୁ ଛାନଭିନ୍ ପରେ ୨ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7 କିଲୋ ରୂପା ଜବତ କରିଛି ପୋଲିସ। ହଁ ଆଜ୍ଞା, ଅରଖ ନୂଆ ଗହଣା ସବୁ ଦେଖି ଲୋଭ ସମ୍ଭାଳି ପାରିନଥିଲେ ଡକାୟତମାନେ, ଆଉ ଛାତିକୁ ଗୁଳି କରି ଛଡ଼ାଇ ନେଲେ ସବୁତକ। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ନିମିଖେତା ଗ୍ରାମର ପ୍ରହ୍ଲାଦ ନାୟକ ହେଉଛନ୍ତି ଜଣେ ଅଳଙ୍କାର ବ୍ୟବସାୟୀ। ସବୁଦିନ ପରି ବ୍ୟବସାୟ କରିବାକୁ ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆଖିବୁଜା ଗୁଳିମାଡ଼। ଗତ 9 ତାରିଖରେ ବାଲୁଗାଁ ଓଭରବ୍ରିଜ୍ ସରନଈ ନିକଟରେ 5 ଜଣ ଡକାୟତ ଫାୟାରିଂ କରି ସମସ୍ତ ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଥିଲେ। ଆହତ ପ୍ରହ୍ଲାଦ ନାୟକଙ୍କର ଛାତିରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ଆହତ ପ୍ରହ୍ଲାଦ ନାୟକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏପଟେ ଖବର ପାଇ ବାଲୁଗାଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ଏହି ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ କହିଛନ୍ତି।
ଉମାକାନ୍ତପୁର ଗାଁରୁ ଯେତେବେଳେ ଜଣେ ଜୁଏଲାରୀ ବ୍ୟବସାୟୀ ତାଙ୍କ ଗାଁରୁ ଖଲିକୋଟ ଏରିଆ ଆଡ଼କୁ ଯାଉଥିଲେ, ତାଙ୍କ ଉପରେ ନିମିଖେତା ଗାଁ ପାଖରେ 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଥିଲେ ଆଣ୍ଡ ତାଙ୍କ ପାଖରୁ ଯେଉଁ ପୋଜିସନରେ 15 କେଜି ସିଲଭର ଥିଲା, ତାକୁ ଚୋରି କରିକି ନେଇଯାଇଥିଲେ। ତା ବାବଦରେ ବାଲୁଗାଁ PS case number 135 under section 310(2), 109 BNS read with 25, 27 Arms Act register କରାଯାଇଥିଲା। ଏହି ବାବଦରେ ଗୋଟେ SDPO Balugaon and IIC Balugaon ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା along with our special squad in cooperation with Ganjam Police। ଆମେ ବର୍ତ୍ତମାନ ସେଥିରେ ଯେଉଁ 5 ଜଣ ଦୁର୍ବୃତ୍ତ ଇନକ୍ଲୁଡେଡ଼ ଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ସକ୍ଷମ ହେଇଛୁ ଆଉ 2 ଜଣଙ୍କୁ ଆପ୍ରିହେଣ୍ଡ ମଧ୍ୟ କରିଛୁ। ସେଥିରେ ଟୋଟାଲ 7 କେଜି ସିଲଭର ଏବେ ଆମ ପାଖରେ ରିକଭରି ମଧ୍ୟ ଆମେ କରିସାରିଛୁ, ଯେଉଁଟାକି ତାଙ୍କ ଗାଁ ପାଖରେ ଗୋଟେ ଜଙ୍ଗଲ ଏରିଆରେ ସେ ଲୁଚେଇକି ରଖିଥିଲେ। ଫର୍ଦର 3 ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଣ୍ଡ ତାଙ୍କୁ ଆପ୍ରିହେଣ୍ଡ ଖୁବ୍ ଶୀଘ୍ର କରାଯିବ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସେଇ ବାଇକ୍ ମଧ୍ୟ ଏବେ ସିଜ୍ କରାଯାଇଛି ଆଣ୍ଡ ଫର୍ଦର ଲିଗାଲ ଆକ୍ସନ୍ ଖୁବ୍ ଶୀଘ୍ର ନିଆଯିବ। ନାଇଁ, ଦୁଇଟା ଯାକ ବାଇକ୍ ଜବତ ହେଇଛି। ଆମର ଆକ୍ୟୁଜ୍ କେବଳ 3 ଜଣ ଯେଉଁମାନେ ଅଛନ୍ତି, ସେମାନେ ପେଣ୍ଡିଂ ଅଛନ୍ତି। All three of them will soon be apprehended. ଯିଏ ଫାୟାରିଂ କରିଥିଲା, ତାକୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଣ୍ଡ ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ। ଇରେଗୁଲାର ପାର୍ଟି ଗ୍ୟାଙ୍ଗରୁ ବିଲଙ୍ଗ କରୁଛନ୍ତି, ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସମସ୍ତଙ୍କର।
ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।